ଭୁବନେଶ୍ୱର ଘାଟିକିଆରେ ଗ୍ୟାସ୍ ସିଲିଣ୍ଡର blast. ଗ୍ୟାସ ଫିଲିଂ କରୁଥିବା ବେଳେ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। କଳିଙ୍ଗନଗର ଆନନ୍ଦବନ ପାଖରେ ଥିବା ଏକ ଦୋକାନରେ ବିସ୍ଫୋରଣ ହୋଇଛି। ଏକାଧିକ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଛି। ଗୋଟିଏ ପରେ ଗୋଟିଏ 17ଟି ଟାଙ୍କି ଫାଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ବ୍ୟବସାୟୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭାରେ ଦୁଇ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହୋଇଥିଲେ। ଗ୍ୟାସ୍ ଟାଙ୍କି ଫାଟିବା ପ୍ରଚଣ୍ଡ ଶବ୍ଦରେ ଆଖପାଖର ଲୋକେ ଭୟଭୀତ ହୋଇପଡ଼ିଥିଲେ। ସେହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ମଧ୍ୟ ଭୟରେ ଦୌଡ଼ି ପଳାଇଥିଲେ। ଗ୍ୟାସ୍ ସିଲିଣ୍ଡର ଫାଟି ପ୍ରାୟ 1 କିଲୋମିଟର ଦୂରରେ ପଡ଼ିଥିଲା। ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ଘର ଭିତରୁ ଆହତ ଅବସ୍ଥାରେ ଦୁଇ ଜଣ ବାହାରି ଏକ ଅଟୋରେ ପଳାଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆମେ ଆସିଲା ବେଳକୁ ଅଲରେଡ଼ି ଘର ପୁରା ଭାଙ୍ଗି ଯାଇଛି, ସାଉଣ୍ଡ ବି ହେଲା। ଘରୁ ଆସିଲା ବେଳକୁ ଅଲରେଡ଼ି 7ଟା ଟାଙ୍କି ଫାଟି ଯାଇଛି। ଗୋଟେ ଟାଙ୍କି ଯାଇକି ତା ଭିତରେ ଉଡ଼ିକି ପଡ଼ିଛି, ଆଉ ଏଠି 6-7ଟା ଟାଙ୍କି, ଆଉ ତ ସବୁ ନଷ୍ଟ ଏଇଠୁ ହେଇଯାଇଛି। ଆଉ 2 ଜଣଙ୍କ ମୁହଁ ଜଳି ଯାଇଛି।
ଆମେ ଭାବିଲୁ କାହା ବାହାଘର ହେଉଛି, ବାଣ ଫାଣ ଫୁଟୁଛି, ଏତେ ଜୋର ସାଉଣ୍ଡ। ତାପରେ ତ ଗ୍ୟାସ୍ ଇଆଡ଼େ ଗଲା, ପାର୍କ ଭିତରକୁ ଗୋଟେ ଗଲା। ଦମକଳ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ହଁ, ଲିଭେଇଛନ୍ତି ସାଙ୍ଗେ ସାଙ୍ଗେ ଆସି। ଯାହା ବୋଇଲେ 5-6ଟା ଗାଡ଼ି ଆସିଛି ଏକାଥରକରେ, ପୋଲିସ ଫୋର୍ସ ବି ଆସିଛନ୍ତି।
ଯଦି ଗ୍ୟାସ୍ର ବି ଏତେ ବଡ଼ ସଙ୍କଟ ଆମ ସାରା ଇଏରେ ଚାଲିଛି, ତାହେଲେ ଏମାନେ ଏତେ ସ୍ଥଗିତ ଗ୍ୟାସ୍ ଆଣିଲେ କୁଆଡ଼ୁ? ଆଉ ଏ ଗ୍ୟାସ୍ ଯଦି ଆସୁଛି, ତାହେଲେ ଗ୍ୟାସ୍ କ'ଣ କରୁଥିଲେ ଯେ ଗ୍ୟାସ୍ ଏତେ ଜୋରେ ଫାଟିବାକୁ ଲାଗିଲା? ଗ୍ୟାସ୍ ତ ସେମିତି ରଖିଲେ ଫାଟିବନି। ତ ଏଇଟା କ'ଣ ହେଉଥିଲା ବୋଲି ଏତେ ହେଉଥିଲା? ତ ଆପଣମାନେ ଇନଭେଷ୍ଟିଗେସନ୍ କରନ୍ତୁ, ଜାଣିବେ। କାହିଁକିନା ଆମେ ଏତେ ପରିବାର ଯଦି ଆଜି କିଛି ବି ଆମର ହେଇଯାଇଥାନ୍ତା, କିଏ ସେଥିପାଇଁ ଦାୟୀ ରହିଥାନ୍ତେ?